ଦଶମ ସ୍କନ୍ଧରେ କୃଷ୍ଣାବିର୍ଭାବ ପର୍ଯ୍ୟନ୍ତ ଚତୁର୍ଥେ ହନି ବାଚୟତି। ବ୍ୟାସ ଲେଖିଲେ, କହିଲେ କୃଷ୍ଣ ଆବିର୍ଭାବ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଭଗବାନଙ୍କର ଆବିର୍ଭାବ। ଇଏ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତରେ ଅନେକ ଭଗବାନ ଅନେକ ଅବତାର ନେଇଛନ୍ତି, ନେଇଛନ୍ତି ନା ନାହିଁ? ବରାହ ଅବତାର, ନୃସିଂହ ଅବତାର କାଲି ଆମେ ଶୁଣିଲେ ଭଗବାନ ପ୍ରହ୍ଲାଦ ଚରିତ୍ରରେ କେମିତି ଜଡ଼ରୁ ଭକ୍ତ ପାଇଁ ଭଗବାନ ଜଡ଼ରୁ ପ୍ରକଟ ହେଇଯାଆନ୍ତି। ସେଇଥିପାଇଁ ଶାସ୍ତ୍ର ବିଚାର ଦିଅନ୍ତି, ବିପ୍ର ଧେନୁ ସୁର ସନ୍ଥ ହିତ। ଭଗବାନଙ୍କର ଆସିବାର କାରଣ ହଉଛି କଣ ନା ବ୍ରାହ୍ମଣ, ବିପ୍ର, ଧେନୁ ଗୋମାତା, ସୁର ଦେବତାମାନେ ଏବଂ ସାଧୁ ସନ୍ଥମାନେ, ଏମାନଙ୍କର ହିତ ସାଧନ କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ପ୍ରଭୁ ଏଇ ଯୁଗେ ଯୁଗେ ବିଭିନ୍ନ ଅବତାର ନେଇଛନ୍ତି, ନେଇଛନ୍ତି ନା ନାହିଁ? ଯଦି ପଚରାଯିବ ଜଗନ୍ନାଥଙ୍କର ମୂର୍ତ୍ତି କାହିଁ ଏମିତି ହେଲା, କାହିଁ ଭଗବାନଙ୍କର ସ୍ୱରୂପ କେମିତି? ବେଦ ଅନେକ ସ୍ତୁତି ଗାଇଛନ୍ତି, ଅନେକ ସାଧୁ ସନ୍ଥମାନେ ତାଙ୍କୁ ଅନେକ ନିରୂପଣ କରିଛନ୍ତି। କାରଣ ସେ ନିର୍ଗୁଣ ନିରାକାର ହେଲେ ମଧ୍ୟ ସେ ସଗୁଣ ସାକାର ବ୍ରହ୍ମ ହେଇକି ଜନ୍ମ ନିଅନ୍ତି। ତେଣୁ ମଣିଷ ଭଳି ସେ ଯେତେବେଳେ ଆସନ୍ତି, ମନୁଷ୍ୟର ଶରୀରକୁ ଧାରଣ କରି ପୁରା ମଣିଷ ଭଳି ସେ ଦେଖାଯାଆନ୍ତି। କିନ୍ତୁ ବୈକୁଣ୍ଠ ଧାମରେ ତାଙ୍କର ସ୍ୱରୂପ କଣ ନା ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରଂ ସରସିରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜଂ। बोलिए ସଚ୍ଚିଦାନନ୍ଦ ଭଗବାନ କି। ଅର୍ଥାତ୍ ବୈକୁଣ୍ଠ ଧାମରେ ତାଙ୍କର ହଉଛି ଚାରି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଇତ୍ୟାଦି ଚାରି ଆୟୁଧକୁ ଧରି ଭଗବାନ ସଦାସର୍ବଦା ବୈକୁଣ୍ଠରେ ବିରାଜମାନ। ବୈକୁଣ୍ଠରେ କଣ ଏକା ଅଛନ୍ତି? ପାର୍ଶ୍ୱଦଗଣ ଅଛନ୍ତି। ସମସ୍ତ ବୈକୁଣ୍ଠରେ ଯୋଉ ପାର୍ଶ୍ୱଦ ମାନେ ଭଗବାନଙ୍କର ଅଛନ୍ତି, ଦେବତା ମାନେ, ସେମାନଙ୍କର ତାହେଲେ କେତେଟା ହାତ ହେଇଥିବ? କେତେଟା ହାତ? ସେମାନଙ୍କର ସେହିପରି ଚାରି ଚାରି ହସ୍ତ। ସମସ୍ତେ ମଧ୍ୟ ଗୋଟିଏ ଗୋଟିଏ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଥାନ୍ତି। ସେହି ନ୍ୟାୟରେ ଭଗବାନ ଯେତେବେଳେ ଇଏ ବୈକୁଣ୍ଠରୁ ମର୍ତ୍ତ୍ୟଧାମକୁ ଅବତରଣ କରନ୍ତି, କୋଉ ରୂପରେ ଆସିବେ ତାହେଲେ? ନା ମର୍ତ୍ତ୍ୟରେ ଆମେମାନେ ଯୋଉ ମନୁଷ୍ୟ ରୂପରେ ଅଛୁ, ସେ ମନୁଷ୍ୟ ରୂପରେ ଆସିବେ। ଆସିବେ ଯେ କେମିତି ଶରୀର ଧାରଣ କରିବେ? ସିଏ କହିବେନି ଯେ ମୁଁ ଚତୁର୍ଧାମ ହାତ ଧରି ଚାରି ହାତ ନେଇକରି ଯିବି, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବି। ନା, ମନୁଷ୍ୟମାନେ ମୋର ପାର୍ଶ୍ୱଦ କୋଉମାନେ ହେବେ? ଗୋପୀ ଗୋପାଳୁଣୀ ମାନେ ହେଲେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ, ଭଗବାନ ରାମଙ୍କର ସହିତ ଅଯୋଧ୍ୟାବାସୀ ସମସ୍ତେ ଏବଂ ଅରଣ୍ୟବାସୀ ମାନେ ଯୋଡ଼ି ହେଇଗଲେ। ତେଣୁ ସମସ୍ତେ ସେଇ ନର, ସମସ୍ତଙ୍କର ଦୁଇ ହାତ ଦୁଇ ପାଦ। ଭଗବାନ କହିଲେ ମୁଁ ସେଇ ଦୁଇ ହାତ ଦୁଇ ପାଦକୁ ଶରୀରକୁ ଧାରଣ କରି ଅବତରିତ ହେବି। ମନୁଷ୍ୟର ଯେମିତି ଶରୀର, ମୁଁ ସେମିତି ଶରୀର ଧାରଣ କରି ମର୍ତ୍ତ୍ୟଧାମକୁ ଆସିବି। ତେଣୁ ସେଇଥିପାଇଁ ଭଗବାନ ଏଇ ମଣିଷ ରୂପ ଯେମିତି ସାଧାରଣ ମଣିଷଟିଏ ପରି ଆସନ୍ତି। କିନ୍ତୁ ଶାସ୍ତ୍ର କହିଲେ ଆସିଲେ ଯେ କେମିତି, କଣ ପାଇଁ ଆସିଲେ? ନା ବିପ୍ର ଧେନୁ ସୁର ଆଉ ସନ୍ଥଙ୍କ ହିତ ସାଧନ କରିବା ପାଇଁ ଭଗବାନ ଯେବେ ଆସିଲେ, କିନ୍ତୁ ସେ ନିଜ ଇଚ୍ଛା ନିର୍ମିତ ତନୁ, ତାଙ୍କ ଶରୀରଟାକୁ ସେ ତାଙ୍କ ଇଚ୍ଛାରେ ନିର୍ମାଣ କରନ୍ତି। ଭଗବାନ କେବେ ଜନ୍ମ ହେଇନାହାନ୍ତି, ସେ ଅଜନ୍ମା। ତାଙ୍କୁ ଜନ୍ମ ଗର୍ଭରେ ରଖିବା ବାଲା ସଂସାରରେ ସହଜ ନୁହଁ। ତେଣୁ ସେ ଗର୍ଭସ୍ଥ ହେବାକୁ ନୁହଁ, ସେ ଅଯୋନି ସମ୍ଭୂତ। ତେଣୁ ଭଗବାନ ପ୍ରକଟ ହେଇଛନ୍ତି ଆଜି, ସେଇ କଥା ଆଜି ପ୍ରକଟ ହଉଛନ୍ତି ଭଗବାନ କୃଷ୍ଣ। କାରଣ ପରୀକ୍ଷିତ ମହାରାଜ ଗୋଟିକ ପରେ ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ପରିଶେଷରେ ନବମ ସ୍କନ୍ଧରେ କଣ କହିଛନ୍ତି? ଆମେ ପ୍ରାୟ ଅଷ୍ଟମ ସ୍କନ୍ଧ କାଲି ଶୁଣି ଦେଇଛେ କଥା। ଆଜି ନବମ ସ୍କନ୍ଧ ବଂଶାନୁଚରିତ ଚନ୍ଦ୍ରବଂଶ ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ କିଏ? ରାମ କଥା। ସୂର୍ଯ୍ୟବଂଶରେ କିଏ ଆସିଥିଲେ? ନା ଭଗବାନ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ ତ୍ରେତୟା ଯୁଗର ଅବତାର, ସିଏ ଆସିଥିଲେ ତ୍ରେତୟା ଯୁଗରେ। ତେଣୁ ଶୁକଦେବ କହିଲେ, ବ୍ୟାସଦେବୀ ରଚନା କଲେ, କହିଲେ କୃଷ୍ଣ କଥା ଲେଖିବା ପୂର୍ବରୁ, କୃଷ୍ଣ କଥା କହିବା ପୂର୍ବରୁ ପରୀକ୍ଷିତଙ୍କୁ ଶୁକଦେବ ମହାରାଜ କହିଲେ, ତୁମେ ରାମ କଥା ଟିକେ ଶୁଣ। କାହିଁକି ନା ଭଗବାନ ଭାଗବତ ନିର୍ଣ୍ଣୟ କରିଛି, ଭଗବାନଙ୍କର ଅବତାର ଅନେକ ହେଇଛି, 24 ଅବତାରରେ ଆସିଛନ୍ତି। କେହି କେହି କୁହନ୍ତି, ଜୟଦେବ କହିଲେ ନା, ଜୟଦେବ ତାଙ୍କ ଭକ୍ତି ଭାବରେ ସିଏ କହିଲେ, ନାଇଁ ପ୍ରଭୁ, ମୋ ହୃଦୟରେ କହୁଛି ଆପଣ ମାତ୍ର 10 ଅବତାର, ମତ୍ସ୍ୟ କଚ୍ଛପାଦି କଳିକି ପର୍ଯ୍ୟନ୍ତ 10 ଅବତାର। କିନ୍ତୁ ଭାଗବତରେ 24 ଅବତାର କଥା କୁହାଲା। ବରାହ, ବାମନ, ନୃସିଂହ ଇତ୍ୟାଦି ଅନେକ, କପିଳ ଭଗବାନ ଆସିଥିଲେ ଦେବହୂତିଙ୍କ ଗର୍ଭରୁ, ସଂସାରକୁ ହିତ ଦେଲେ, ମାଙ୍କୁ ବୁଝେଇଲେ। ତେଣୁ ସମସ୍ତ ଭଗବାନ ନିଜେ ଆସନ୍ତି ସଂସାରକୁ ଭଲ ଭଲ କଥା କହିବା, ଯୋଉ କଥା ଦ୍ୱାରା ସମାଜ ସୁଧୁରି ଯିବ। ଏବଂ ଆସିବାର ଉଦ୍ଦେଶ୍ୟ ହେଉଛି ଦୁଷ୍ଟ ବିନାଶନ, ଅସନ୍ଥମାନଙ୍କର, ରାକ୍ଷସମାନଙ୍କୁ ବିନାଶ କରିବା। କାରଣ ଧର୍ମର ଯେତେବେଳେ ଗ୍ଲାନି ହୁଏ ଯୁଗେ ଯୁଗେ, ଏ ଧର୍ମର, ଯୋଉ ଧର୍ମ ଜୀବକୁ ରକ୍ଷା କରେ, ସେ ଧର୍ମକୁ କ୍ଷତି ପହଞ୍ଚାନ୍ତି ବା ଗ୍ଲାନି କରନ୍ତି ବା ନଷ୍ଟ କରିଦିଅନ୍ତି ରାକ୍ଷସ ପ୍ରବୃତ୍ତିର ଜୀବମାନେ। କିଏ ନା କଂସ, ରାବଣ ଆଦି ଇତ୍ୟାଦି, କୁମ୍ଭକର୍ଣ୍ଣ, ହିରଣ୍ୟକଶିପୁ ଇତ୍ୟାଦି, ହିରଣ୍ୟାକ୍ଷ, ଶିଶୁପାଳ, ଦନ୍ତବକ୍ତ୍ର ଇତ୍ୟାଦି ଯେତେ ରାକ୍ଷସ ପ୍ରବୃତ୍ତି ନା। କାଲି ଆମେ ଶୁଣିଥିଲେ, କହୁଥିଲେ ରାକ୍ଷସ ପ୍ରବୃତ୍ତି କାହାର, ଆମେ ଶୁଣିଛେ ନା ନାହିଁ? କିଏ କିଏ ରାକ୍ଷସ, କାହାକୁ କୁହାଯାଉଥିଲା ରାକ୍ଷସ ବୋଲି? ନା ଯିଏ ମାନେ ନାହିଁ। କାହାକୁ ମାନେ ନାହିଁ? ଦେବତାଙ୍କୁ ମାନେ ନାହିଁ, ଅସୁରଙ୍କୁ, ଏ ଦେବତାମାନଙ୍କୁ ମାନେ ନାହିଁ, ସାଧୁ ସନ୍ଥମାନଙ୍କୁ ମାନେ ନାହିଁ, ପିତାମାତାଙ୍କୁ ମାନେ ନାହିଁ, ସାଧୁ ସନ୍ଥମାନଙ୍କୁ ମାନେ ନାହିଁ, ଦେବତାମାନଙ୍କୁ ମାନେ ନାହିଁ, ଏଇମାନଙ୍କୁ ଅସୁର ବୋଲି ମାନହିଁ। ତେଣୁ ଦେବତାମାନଙ୍କୁ ଯିଏ ମାନେ ନାହିଁ, ତେଣୁ ଏ ହେଉଛନ୍ତି ରାକ୍ଷସ ପ୍ରବୃତ୍ତି। ଆଉ କଣ କରେ ନା, ସେମାନେ କଣ କରନ୍ତି ନା, ସାଧୁ ସନ୍ଥମାନଙ୍କୁ ନିଜର ସେବକ ରୂପରେ ଖଟେଇ ଦିଅନ୍ତି। ଇଭେନ୍ ଦେବତାମାନଙ୍କୁ ମଧ୍ୟ ଦେବ ଖଟେଇଛନ୍ତି, ଖଟେଇଛନ୍ତି ନା ନାହିଁ? ଦେବତାମାନଙ୍କୁ ରାବଣ କଣ ସମସ୍ତ ଦେବତାମାନଙ୍କୁ ଆଣିକିରି ନିଜର ଚାକର ଭଳି ରଖିଥିଲା। ବୃହସ୍ପତି ଭଳିଆ ଦେବତାଙ୍କର ଗୁରୁ କହିଲା, ତୁମେ ମୋର ଟ୍ୟୁସନ ମାଷ୍ଟର ହୁଅ। ଶନି ଭଳିଆ ଦେବତାଙ୍କୁ ସେ ଘୋଡ଼ାଶାଳରେ ରଖିଥିଲା, କହିଲା ଘୋଡ଼ା ପାଇଁ ତୁମେ କାଠ ଘାସ କାଟିବ। ରାବଣ। ତେଣୁ ସାଧୁ ସନ କରବାୟ ହିଁ ସେବା। ତେଣୁ ସାଧୁ ମାନଙ୍କୁ ଡାକି ତାଙ୍କୁ ସେବକ ଗଣରେ ନିଯୁକ୍ତ କରିଥିଲେ। ଏଇମାନେ ହେଉଛନ୍ତି ରାକ୍ଷସ। ଏଇମାନଙ୍କୁ ନିପାତ କରିବା ପାଇଁ, ଏଇମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ହୁଅନ୍ତି ବା ଓହ୍ଲେଇ ଆସନ୍ତି। କାହାର ଡାକରେ ନା ଏଇ ଗୋମାତା ଏବଂ ଏଇ ଧରିତ୍ରୀ ମାତା ବିକଳ କ୍ରନ୍ଦନ ସହିପାରନ୍ତି ନାହିଁ। ଦେବତାମାନେ ଅନୁନୟ ବିନୟ କରିବା ପରେ ପ୍ରାର୍ଥନା ଶୁଣିକିରି କଣ କରନ୍ତି ନା, ପୂର୍ବରୁ କଥା ଦେଇ ଦେଇଥିବେ, ମତେ ତ ଯିବାକୁ ହବ, ଏମିତି ଆସିବ, ସେ ସବୁ ସର୍ବଜ୍ଞ ନା, ସର୍ବାନ୍ତର୍ଯାମୀ, ସବୁ ଜାଣନ୍ତି ନା, ମତେ ଯିବାକୁ ପଡ଼ିବ, ମତେ ସୃଷ୍ଟି ରକ୍ଷା ପାଇଁ ଆଉ ଯିବାକୁ ବାରମ୍ବାର ଯିବାକୁ ହବ ନା। ବାରମ୍ବାର ଆସନ୍ତି ଧରାଧାମକୁ, ଅବତରିତ ହୁଅନ୍ତି। ଆଜି ମଧ୍ୟ ରାମାବତାରରେ ଭଗବାନ ଅବତାର ହେଲେ। କଣ ପାଇଁ ନା ରାବଣ କୁମ୍ଭକର୍ଣ୍ଣକୁ ବିନାଶ କରିବା ପାଇଁ। ଇଏ ରାବଣ କୁମ୍ଭକର୍ଣ୍ଣ କିଏ? ଏ ହିରଣ୍ୟାକ୍ଷ ହିରଣ୍ୟକଶିପୁ କିଏ? ଆଉ ଇଏ ଶିଶୁପାଳ ଆଉ ଦନ୍ତବକ୍ତ୍ର କିଏ? ନା ଇଏ ହଉଛନ୍ତି ଭଗବାନଙ୍କ ଦୁଇ ପାର୍ଶ୍ୱଦ ଜୟ ଆଉ ବିଜୟ। ବ୍ରାହ୍ମଣଙ୍କର ଅଭିଶାପରେ ସନକାଦି ଚାରି ବ୍ରାହ୍ମଣ ଯାଇଥିଲେ ବୈକୁଣ୍ଠରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ବିରୋଧ କଲେ, ଛାଡ଼ିଲେ ନାହିଁ, ତାଙ୍କର ଅଭିଶାପ ମିଳିଲା। ଭଗବାନ ହଉଛନ୍ତି ବିପ୍ର ପ୍ରିୟ ଧାର୍ମିକ। ରାମାୟଣ ଲେଖା ହେଇନି, ରାମମ ଲକ୍ଷ୍ମଣଂ ପୂର୍ବଜମ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥମ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ। ଭଗବାନ ବେଶୀ ଟିକେ ବ୍ରାହ୍ମଣକୁ ଭଲ ପାଆନ୍ତି। କାରଣ ନା ବ୍ରାହ୍ମଣ ସଦା ସଦା ତାଙ୍କ ସେବାରେ ଲାଗିଥାନ୍ତି, ତୁଳସୀ ତୋଳିବେ, ଚନ୍ଦନ ଘୋରିବେ, ତାଙ୍କୁ ସେବା କରିବେ, ଗାଧେଇ ଦେବେ, ତାଙ୍କୁ ସମାର୍ଜନା କରିବେ, ତାଙ୍କୁ ବସ୍ତ୍ର ପିନ୍ଧେଇ ଦେବେ, ତାଙ୍କୁ ଆଳତି କରିଦେବେ, ତାଙ୍କର ସ୍ତୁତି ଗାନ କରିବେ, ବେଦ ମନ୍ତ୍ର ପାଠ କରିବେ। ସେଇଥିପାଇଁ ମୋ ପ୍ରଭୁ ଜଗନ୍ନାଥ ଯେତେବେଳେ ଆସନ୍ତି ରଥରେ, କଣ ଶଙ୍କରାଚାର୍ଯ୍ୟ ଦେଖି ଦେଇକି ବିମୋହିତ ହେଲେ, କଣ କହିଲେ? କହିଲେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ। ଶଙ୍କରାଚାର୍ଯ୍ୟ କୃତ୍ୟ କୃତ୍ୟ ହେଇଗଲେ, କହିଲେ ଜଗନ୍ନାଥ ରଥରେ ବସିଛନ୍ତି, ଏକୁଟିଆ ନୁହଁ, କାହାକୁ ସଙ୍ଗ କରିଛନ୍ତି ନା ରଥାରୂଢ଼ ଗଛନ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦଂ ଉପାକର୍ଣ୍ଣ କର୍ଣ୍ଣୟ। କହିଲେ ପ୍ରତି କ୍ଷଣକେ ଯୋଉ ବ୍ରାହ୍ମଣ ମାନେ ବସିଛନ୍ତି, ଘେରି ଯାଇଛନ୍ତି ପଣ୍ଡା ବ୍ରାହ୍ମଣ ମାନେ, ଆଚାର୍ଯ୍ୟ ମାନେ, ବ୍ରାହ୍ମଣ ମାନେ କଣ କରୁଛନ୍ତି ନା ଖାଲି ସେଠି ଠିଆ ହେଇନାହାନ୍ତି। ଏବେ କଣ ହଉଛି ସେ ଅଲଗା କଥା, କିନ୍ତୁ ଜଗନ୍ନାଥଙ୍କର ରଥର ଚାରିପଟେ ବ୍ରାହ୍ମଣ ମାନେ ବେଢିକିରି ଆସିବାର କାରଣ ହଉଛି ଭଗବାନ ହଉଛନ୍ତି ସ୍ତୁତି ପ୍ରିୟ, ସ୍ତୋତ୍ର ପ୍ରିୟ, ଭଗବାନଙ୍କୁ ଟିକେ ଯିଏ ଅନନ୍ୟ ଭଜନ ପ୍ରିୟ, ଭଗବାନ କୀର୍ତ୍ତନ ପ୍ରିୟ। ତେଣୁ ବ୍ରାହ୍ମଣ ମାନେ ବେଦ ମନ୍ତ୍ରକୁ ଉଚ୍ଚାରଣ କରୁଥିବେ, ବିଭିନ୍ନ ସ୍ତୁତିକି ପାଠ କରୁଥିବେ, ଭଗବାନଙ୍କୁ ଟିକେ ଖୁସି ଲାଗୁଥିବ। ଏବଂ ଭକ୍ତମାନଙ୍କୁ ସଚରାଚର ବ୍ରହ୍ମାଣ୍ଡର ଆଚାଣ୍ଡଳ ବ୍ରାହ୍ମଣ ପର୍ଯ୍ୟନ୍ତ ଯେତେ ଭକ୍ତ ଯାଇଥିବେ ବଡ଼ ଦାଣ୍ଡରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ ହାତ ଯୋଡ଼ି କହିଲେ, ରଥାରୂଢ଼ ଗଛନ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦଂ ଉପାକର୍ଣ୍ଣ କର୍ଣ୍ଣ ସଦୟୋ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତେଣୁ ଭଗବାନ ସେଇଥିପାଇଁ ରାମାୟଣରେ ଲେଖା ହେଲା ନା ବିପ୍ର ଧେନୁ ସୁରସନ୍ଥ ହିତ। ତେଣୁ ଭଗବାନ ରାମ ନବମ ସ୍କନ୍ଦର ଚରିତ ହେଉଛି ବଂଶାନୁଚରିତ। ଆଉ ବିଶେଷ ଭାବରେ ବିସ୍ତୃତ ଭାବରେ ବ୍ୟାସଦେବ ନବମ ସ୍କନ୍ଦରେ ଏ ରାମାୟଣଟାକୁ ସ୍ୱତନ୍ତ୍ର ଭାବେ ରାମଚରିତକୁ କହିଦେଇଛନ୍ତି ପରୀକ୍ଷିତ ମହାରାଜ। ଭଗବାନ ରାମ କାହିଁକି ଜନ୍ମ ହେଲେ, ଜନ୍ମ ହେବାର କାରଣ କଣ, କାହିଁ ଜନ୍ମ ହେଲେ ଭଗବାନ ରାମ? ରାମାବତାରର ଅନେକ କାରଣ ଅଛି। ସେଦିନ ପାର୍ବତୀ ପଚାରିଲେ କୈଳାସ ଗିରି ଗହ୍ୱରରେ ବସି ଶଙ୍କର ଭଗବାନଙ୍କୁ, କହିଲେ ପ୍ରଭୁ ମୁଁ ବୁଝିପାରୁନି, ଇଏ ଆପଣ କହୁଛନ୍ତି ଯେ ଇଏ ଏଇଥରକ ଆସିନାହାନ୍ତି, ଇଏ ସେ ତ ବହୁତ କଥା ସତୀ କଥା ଆମେ ପଢିଛେ ଶୁଣିଛେ। ପାର୍ବତୀ ପରଜନ୍ମରେ ହେଇଛନ୍ତି, କୈଳାସ କନ୍ଦରରେ ବସି ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ, ପ୍ରଭୁ ଆପଣ କୁହନ୍ତୁ ଯେ ଏ ବାରମ୍ବାର କାହିଁ ଅନେକ ବାର ଆସିଛନ୍ତି, ମୋ ପ୍ରଭୁ ଅନେକ ବାର ଅବତାରଣ କରିଛନ୍ତି, କଣ ପାଇଁ ଅବତରଣ କରିଛନ୍ତି?